ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 22 ତାରିଖ ଶନିବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲିଖନ୍ତୁ। ପ୍ରଥମ ଖବର, ଓଡ଼ିଶାରେ AIIA, All India Institute of Ayurveda ଢାଞ୍ଚାରେ ଆୟୁଷ ଶିକ୍ଷା ଓ ଚିକିତ୍ସା ସେବାର ବିକାଶ କରାଯିବ। ଦୀର୍ଘଦିନ ଧରି ଅସଜଡ଼ା ହୋଇ ପଡ଼ିରହିଥିବା ଆୟୁଷ ଭିତ୍ତିଭୂମିକୁ ଏବେ ନୂଆ ରୂପ ମିଳିବାକୁ ଯାଉଛି। ରାଜ୍ୟରେ ଆୟୁର୍ବେଦ, ହୋମିଓପାଥ, ୟୁନାନୀ ଓ ଯୋଗ ଶିକ୍ଷାର ଗୁଣବତ୍ତା ବୃଦ୍ଧି ସହ ରୋଗୀଙ୍କୁ ଆଧୁନିକ ତଥା ଉଚ୍ଚମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ଆୟୁଷ କଲେଜ ଓ ହସ୍ପିଟାଲଗୁଡ଼ିକର କୋଠାବାଡ଼ି, ପରୀକ୍ଷାଗାର ଏବଂ ଗବେଷଣା କେନ୍ଦ୍ରର ସଂସ୍କାର କରାଯିବ। ଜାତୀୟ ସ୍ତରର ମାନକ ଅନୁସାରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ ଅଧିକରୁ ଅଧିକ ଆୟୁଷ ଡାକ୍ତର ଓ ଗବେଷକ ନିୟୋଜିତ କରାଯିବ। ଏହାଦ୍ୱାରା ରାଜ୍ୟର ସାଧାରଣ ଜନତା ସ୍ୱଳ୍ପ ଖର୍ଚ୍ଚରେ ଉତ୍ତମ ପାରମ୍ପରିକ ଓ ଆୟୁଷ ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ପାଇଁ ସାବଧାନ ସୂଚନା। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥିବା ବେଳେ ମାତ୍ର ଗୋଟିଏ ଦିନରେ 11,011ଟି ଇ ଚାଲାଣ କଟାଯାଇଛି। ସହରରେ ଗାଡ଼ି ଚଳାଚଳକୁ ସୁରକ୍ଷିତ ଓ ନିୟନ୍ତ୍ରିତ କରିବା ପାଇଁ ସ୍ୱୟଂଚାଳିତ କ୍ୟାମେରା ଏବଂ ପୋଲିସ ଚେକିଂ ଜରିଆରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ବେପରୁଆ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ରେଡ୍ ଲାଇଟ୍ ଡେଇଁବା ଏବଂ ଓଭର ସ୍ପିଡିଂ ପାଇଁ ଏହି ସବୁ ଚାଲାଣ କଟାଯାଇଛି। ଟ୍ରାଫିକ୍ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଅନାବଶ୍ୟକ ଜରିମାନାରୁ ବଞ୍ଚିବା ପାଇଁ ସଚେତନତାର ସହ ଗାଡ଼ି ଚଳାଇବାକୁ ପରିବହନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହି ଉପଲକ୍ଷେ ନୟାଗଡ଼ଠାରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ହସ୍ତାନ୍ତର କରିବେ। ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାରୀ ସ୍ତରରେ ଏହି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୂଚନା ଅନୁସାରେ, ଏହି ଯୋଜନା ଜରିଆରେ ରାଜ୍ୟର କୋଟି କୋଟି ମହିଳା ଉପକୃତ ହେଉଥିବା ବେଳେ ପଞ୍ଚମ କିସ୍ତି ବାବଦକୁ କୋଟି କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନୟାଗଡ଼ରେ ହେବାକୁ ଥିବା ଏହି ସମାବେଶରେ ହଜାର ହଜାର ମହିଳା, ଶ୍ରଦ୍ଧାଳୁ ଓ ହିତାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଖାଉଟିମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ଉପଲବ୍ଧ କରାଯାଇଛି। ଏବେ କାଗଜ କିମ୍ବା ପ୍ଲାଷ୍ଟିକ ରାସନ କାର୍ଡ ପାଖରେ ନଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀମାନେ ସରକାରୀ ରାସନ ଦୋକାନରୁ ଚାଉଳ ଓ ଅନ୍ୟାନ୍ୟ ଖାଉଟି ସାମଗ୍ରୀ ପାଇପାରିବେ। ଏହି ନୂଆ ସୁବିଧା ଅନୁସାରେ ହିତାଧିକାରୀମାନେ ନିଜର ଆଧାର କାର୍ଡ ନମ୍ବର କିମ୍ବା ବାୟୋମେଟ୍ରିକ୍ ସାହାଯ୍ୟରେ ରାସନ ନେଇପାରିବେ। ଏକ ଦେଶ ଏକ ରାସନ କାର୍ଡ ଯୋଜନା ଯୋଗୁଁ ପ୍ରବାସୀ ଶ୍ରମିକ ଓ ଅନ୍ୟ ସ୍ଥାନରେ ରହୁଥିବା ଲୋକମାନେ ନିଜର ଆଧାର ପ୍ରମାଣୀକରଣ କରି ଦେଶର କୌଣସି ବି ସରକାରୀ ରାସନ ଦୋକାନରୁ ନିଜ ପ୍ରାପ୍ୟ ଗ୍ରହଣ କରିପାରିବେ। ଏହାଛଡ଼ା ହିତାଧିକାରୀମାନେ ମୋବାଇଲ ଆପ୍ କିମ୍ବା ଖାଉଟି କଲ୍ୟାଣ ପୋର୍ଟାଲରୁ ଡିଜିଟାଲ ଇ ରାସନ କାର୍ଡ ଡାଉନଲୋଡ୍ କରି ତାହାକୁ ଦେଖାଇ ମଧ୍ୟ ସାମଗ୍ରୀ ସଂଗ୍ରହ କରିପାରିବେ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ରାସନ କାର୍ଡ ସହ ଯୋଡ଼ି ହୋଇଥିବା ପ୍ରତ୍ୟେକ ସଦସ୍ୟଙ୍କର ଆଧାର ସଂଯୋଗୀକରଣ ସମ୍ପୂର୍ଣ୍ଣ ହୋଇଥିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଜିଲ୍ଲାର 205ଟି ସ୍କୁଲ ଏବଂ 267ଟି ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଜଳ ଜମି ରହିବା ଏବଂ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଛାତ୍ରଛାତ୍ରୀ ଓ ଆବଶ୍ୟକୀୟ କୋମଳମତି ଶିଶୁମାନଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପରେ ପୁନର୍ବାର ସ୍କୁଲ ଓ କେନ୍ଦ୍ରଗୁଡ଼ିକ ଖୋଲାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ହେବାର ପୂର୍ବାନୁମାନ କରାଯାଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ପବନର ବେଗ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ସାଧାରଣ ଜନତା ଓ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଜାରରେ ବିକ୍ରି ହେଉଥିବା ଅଭେଜାଲ ଓ ନକଲି ପନିରକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ପନିରକୁ ତେଲରେ ଛାଣିଲେ ଫେଣ ବାହୁଛି ଏବଂ କାଟିବା ସମୟରେ ଏହା ଭାଙ୍ଗି ଫାଟିଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଦୁଗ୍ଧ ବଦଳରେ କେମିକାଲ, ଡିଟର୍ଜେଣ୍ଟ ଏବଂ ନିମ୍ନମାନ ସାମଗ୍ରୀ ବ୍ୟବହାର କରି ଏହି ନକଲି ପନିର ପ୍ରସ୍ତୁତ କରାଯାଉଛି, ଯାହା ପନିର ନୁହେଁ ବରଂ ପେଟକୁ ବିଷ ଯାଉଥିବା ସଦୃଶ ହୋଇଛି।
ସୂଚନା ଅନୁସାରେ, ଏପରି କେମିକାଲଯୁକ୍ତ ପନିର ଖାଇବା ଦ୍ୱାରା ଲୋକଙ୍କର ପେଟ ରୋଗ, କିଡନୀ ଓ ଲିଭର ସମସ୍ୟା ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ବଜାରରେ ଏଭଳି କାରବାର ଉପରେ କଡ଼ା ନଜର ରଖିବା ସହ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ଚିରାଉ ଓ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, 2024 ମସିହାରେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଡାଲି, ଖାଇବା ତେଲ, ଚିନି ଭଳି ଅତ୍ୟାବଶ୍ୟକ ଜିନିଷର ଦାମ ଆକାଶ ଛୁଆଁ ହୋଇଥିବାରୁ ସାଧାରଣ ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଣ ବିଭାଗ ପକ୍ଷରୁ କେବଳ ଆନୁଷ୍ଠାନିକ ଭାବେ ଚଢ଼ାଉ କରାଯାଇ ବସି ପଡୁଥିବାରୁ ବ୍ୟବସାୟୀମାନେ ନିଜ ଇଚ୍ଛା ମୁତାବକ ଦର ନିର୍ଦ୍ଧାରଣ କରୁଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ଦରଦାମ କାବୁ ବାହାରକୁ ଚାଲିଯାଇଛି। କୃତ୍ରିମ ଅଭାବ ସୃଷ୍ଟି କରି ଅଧିକ ଦାମରେ ସାମଗ୍ରୀ ବିକ୍ରି କରାଯାଉଥିବା ବେଳେ ଯୋଗାଣ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଦରଦାମ ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ତୁରନ୍ତ କଡ଼ା ନିୟମ ଓ ନିୟମିତ ଚଢ଼ାଉ କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜେଲ୍ କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ପୋଷାକ ଭତ୍ତାକୁ ଦୁଇ ଗୁଣ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ଫଳରେ ରାଜ୍ୟ ସରକାରଙ୍କ କୋଷାଗାରରୁ ବାର୍ଷିକ ଅତିରିକ୍ତ 96.22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଜେଲ୍ ପ୍ରଶାସନରେ କାର୍ଯ୍ୟରତ କର୍ମଚାରୀଙ୍କ ମନୋବଳ ବୃଦ୍ଧି ଏବଂ ସେମାନଙ୍କର ସେବା ପ୍ରତି ପ୍ରୋତ୍ସାହନ ସ୍ୱରୂପ। ସୂଚନା ଅନୁସାରେ, ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ବିଭିନ୍ନ ଜେଲ୍ରେ କାର୍ଯ୍ୟରତ ହଜାର ହଜାର କର୍ମଚାରୀ ଓ ଅଧିକାରୀ ସିଧାସଳଖ ଉପକୃତ ହେବେ। କର୍ତ୍ତବ୍ୟରତ ଜେଲ୍ କର୍ମଚାରୀମାନେ ନିଜର ଆବଶ୍ୟକୀୟ ପୋଷାକ ଓ ୟୁନିଫର୍ମ ପରିଧାନ ପାଇଁ ଏହି ବର୍ଦ୍ଧିତ ଆର୍ଥିକ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର, ଗାଡ଼ି ମାଲିକ ଓ ପରିବହନ ବ୍ୟବସାୟୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଗାଡ଼ିର ପରମିଟ୍ ମିଳିବା ଓ ଏହାର ନବୀକରଣ ପ୍ରକ୍ରିୟାକୁ ସହଜ କରିବା ପାଇଁ ପରିମାଣିକ ଅବଧିକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏହି ନିଷ୍ପତ୍ତି ଫଳରେ ଗାଡ଼ି ମାଲିକମାନଙ୍କୁ ପ୍ରତିବର୍ଷ ବାରମ୍ବାର ସରକାରୀ ଦପ୍ତରକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ସେମାନଙ୍କର ସମୟ ସହ ଆର୍ଥିକ ସମ୍ପ୍ରଫେସନାଲ ମଧ୍ୟ ହୋଇପାରିବ। ସୂଚନା ଅନୁସାରେ, ଏହି ସୁବିଧା ବିଶେଷ କରି ବ୍ୟବସାୟିକ ଗାଡ଼ି, ପରିବହନ ବସ୍ ଏବଂ ମାଲବାହୀ ଗାଡ଼ି ମାଲିକମାନଙ୍କ ପାଇଁ ବେଶ୍ ଫାଇଦାଜନକ ହେବ। ଆବଶ୍ୟକ କାଗଜପତ୍ର, ଫିଟନେସ୍ ପ୍ରମାଣପତ୍ର ଓ ନିୟମାବଳୀ ପୂରଣ କରୁଥିବା ଗାଡ଼ିଗୁଡ଼ିକୁ ହିଁ ଏହି 5 ବର୍ଷିଆ ପରମିଟ୍ ବୃଦ୍ଧିର ସୁଯୋଗ ମିଳିବ। ଏହାଦ୍ୱାରା ପରିବହନ କ୍ଷେତ୍ରରେ ସ୍ୱଚ୍ଛତା ଆସିବା ସହ ପରିବହନ ବ୍ୟବସାୟୀମାନେ ସହଜରେ ନିଜ ସେବା ଯୋଗାଇ ପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ନକଲି ଏନ୍ସିଇଆରଟି ବହି ବିକ୍ରି ହେଉଥିବା ବେଳେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଶୂନ ହୋଇପଡ଼ିଛି। ସରକାରୀ ସ୍ତରରେ ଆବଶ୍ୟକ ପୁସ୍ତକ ଯୋଗାଣରେ ବିଳମ୍ବ ହେଉଥିବାରୁ ଏହାର ସିଧାସଳଖ ଫାଇଦା ଅସାଧୁ ଭେଣ୍ଡର ଓ ବ୍ୟବସାୟୀମାନେ ନେଉଛନ୍ତି। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ବଜାରରୁ ନକଲି ଓ ନିମ୍ନମାନର ବହି ଅଧିକ ଦାମରେ କିଣୁଛନ୍ତି। ସୂଚନା ଅନୁସାରେ, ଶିକ୍ଷାବର୍ଷ ଆରମ୍ଭ ହେବା ପରେ ବି ସ୍କୁଲ ଓ ବଜାରରେ ସଠିକ୍ ସମୟରେ ଅସଲି ଏନ୍ସିଇଆରଟି ବହି ପହଞ୍ଚି ପାରୁନାହିଁ। ଏହି ସୁଯୋଗରେ କେତେକ ଅସାଧୁ ବ୍ୟବସାୟୀ କମ୍ ଗୁଣବତ୍ତା ଅସଲି ବହି ଭଳି ଦିଶୁଥିବା ନକଲି ବହି ଛାପି ବଜାରକୁ ଛାଡୁଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଏହି ନକଲି କାରବାର ଉପରେ କଡ଼ା ନଜର ରଖିବା ସହ ଶୀଘ୍ର ପୁସ୍ତକ ଯୋଗାଣ ପାଇଁ ଦାବି ହେଉଛି। ପରବର୍ତ୍ତୀ ଖବର, ଆଗାମୀ ପାର୍ବଣ ଋତୁକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ କନଫରେନ୍ସିଂ ବୈଠକ କରିଛନ୍ତି। ଏହି ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି, ଡିଆଇଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ପାର୍ବଣ ସମୟରେ ଆଇନ ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଆଗୁଆ ସୁରକ୍ଷା ପ୍ରସ୍ତୁତି ଉପରେ ଡିଜିପି ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ସୂଚନା ଅନୁସାରେ, ପୂଜା ମଣ୍ଡପଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ଗୁଜବ ରୋକିବା ପାଇଁ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବାକୁ ଏବଂ ଜନସାଧାରଣଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସମସ୍ତ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ନଗର ଉନ୍ନୟନ ମନ୍ତ୍ରୀ ବନ୍ୟା ନିୟନ୍ତ୍ରଣ ପଦକ୍ଷେପକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷା ଦିନେ ଦୁଇ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଉଥିବାରୁ ସେଗୁଡ଼ିକର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ସହରର ମୁଖ୍ୟ ଡ୍ରେନ୍ଗୁଡ଼ିକର ସଫେଇ, ପମ୍ପିଂ ସେଟ୍ ପ୍ରସ୍ତୁତ ରଖିବା ଏବଂ ଜଳବନ୍ଦୀ ଅଞ୍ଚଳରୁ ତୁରନ୍ତ ପାଣି ନିଷ୍କାସନ ପାଇଁ ସ୍ୱତନ୍ତ୍ର ଟିମ୍ ନିୟୋଜିତ କରାଯିବ। ଏହାସହ ନିର୍ମାଣାଧୀନ ଡ୍ରେନେଜ୍ କାମଗୁଡ଼ିକୁ ଶୀଘ୍ର ଶେଷ କରିବା ଏବଂ ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପ୍ରତି ସତର୍କ ଦୃଷ୍ଟି ରଖିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଚ୍ଆଇଭି ସଂକ୍ରମଣକୁ ରୋକିବା ପାଇଁ ହେଉଥିବା ବିଭିନ୍ନ ପ୍ରଚାର ଓ ପ୍ରସାର କେବଳ ସଚେତନତାରେ ସୀମିତ ରହିଯାଇଛି। ଗତ 20 ବର୍ଷ ମଧ୍ୟରେ 1007 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 185 ଜଣଙ୍କର ମୃତ୍ୟୁ ଘଟିଛି। ଆକ୍ରାନ୍ତଙ୍କୁ ସଠିକ୍ ସମୟରେ ଚିକିତ୍ସା ଓ ସହାୟତା ଯୋଗାଇ ଦେବା କ୍ଷେତ୍ରରେ କେତେକ ତ୍ରୁଟି ରହୁଥିବାରୁ ଏହି ସଂଖ୍ୟା ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ସୂଚନା ଅନୁସାରେ, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିୟମିତ ସଚେତନତା କାର୍ଯ୍ୟକ୍ରମ କରାଯାଉଥିଲେ ବି ଅନେକ ସମୟରେ ଲୋକେ ଲଜ୍ଜା ଓ ସାମାଜିକ ବାସନ୍ଦ ଭୟରେ ପରୀକ୍ଷା କରାଇବାକୁ ଆଗେଇ ଆସୁନାହାନ୍ତି। ଏଚ୍ଆଇଭି ସଂକ୍ରମଣକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଅଧିକ ବ୍ୟାପକ ସଚେତନତା ସହ ଚିକିତ୍ସା ଭିତ୍ତିଭୂମିକୁ ଅଧିକ କ୍ରିୟାଶୀଳ କରିବାକୁ ଦାବି ହେଉଛି। ପରବର୍ତ୍ତୀ ଖବର, ଓଡ଼ିଶା ଓ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ବହୁ ଚର୍ଚ୍ଚିତ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି ଆସନ୍ତା ସେପ୍ଟେମ୍ବର 17 ତାରିଖରେ ହେବ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଏହି ଶୁଣାଣି ପ୍ରକ୍ରିୟା ପରିଚାଳିତ ହେବ, ଯେଉଁଥିରେ ଉଭୟ ରାଜ୍ୟ ନିଜ ନିଜର ପକ୍ଷ ଓ ତଥ୍ୟ ସପକ୍ଷରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଉପସ୍ଥାପନ କରିବେ। ସୂଚନା ଅନୁସାରେ, ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ସରକାର ନିର୍ମାଣ କରିଥିବା ବ୍ୟାରେଜଗୁଡ଼ିକ ଯୋଗୁଁ ଓଡ଼ିଶାକୁ ଆବଶ୍ୟକ ଜଳ ମିଳୁନଥିବା ନେଇ ବିବାଦ ଲାଗି ରହିଛି। ଏହି ବିବାଦର ସ୍ଥାୟୀ ସମାଧାନ ପାଇଁ ଟ୍ରିବ୍ୟୁନାଲରେ ନିୟମିତ ଶୁଣାଣି ଚାଲିଥିବା ବେଳେ ସେପ୍ଟେମ୍ବର 17ରେ ହେବାକୁ ଥିବା ପରବର୍ତ୍ତୀ ଶୁଣାଣି ଉପରେ ଉଭୟ ରାଜ୍ୟର ନଜର ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସାମ୍ପ୍ରତିକ ବନ୍ୟା ପରିସ୍ଥିତି ପରେ ଏବେ ପରିବା ବଜାରରେ ନିଆଁ ଲାଗିଛି। ବନ୍ୟା ଜଳରେ ବ୍ୟାପକ ପରିବା ଚାଷ ନଷ୍ଟ ହୋଇଯାଇଥିବାରୁ ବଜାରକୁ ଆବଶ୍ୟକ ପରିମାଣର ପରିବା ଆସିପାରୁନାହିଁ। ଫଳରେ ବାଇଗଣ, ଟମାଟୋ, ପୋଟଳ, ଭେଣ୍ଡି ଓ କଖାରୁ ଭଳି ନିତ୍ୟ ବ୍ୟବହାର୍ଯ୍ୟ ପରିବାର ଦର ଅଚାନକ ବୃଦ୍ଧି ପାଇ ସାଧାରଣ ଖାଉଟିଙ୍କ ପକେଟ ଉପରେ ଗୁରୁତର ପ୍ରଭାବ ପକାଇଛି। ସୂଚନା ଅନୁସାରେ, ସ୍ଥାନୀୟ ଅଞ୍ଚଳରୁ ଯୋଗାଣ ବାଧାପ୍ରାପ୍ତ ହୋଇଥିବାରୁ ବ୍ୟବସାୟୀମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି। ପରିବା ଆମଦାନୀ ଖର୍ଚ୍ଚ ବୃଦ୍ଧି ପାଇବା ଏବଂ ଚାହିଦା ତୁଳନାରେ ଯୋଗାଣ କମ୍ ରହିବା ଯୋଗୁଁ କୃତ୍ରିମ ଦରବୃଦ୍ଧି ମଧ୍ୟ ଦେଖାଦେଉଛି। ବଜାରରେ ଦରଦାମ ନିୟନ୍ତ୍ରଣ କରିବା ସହ ଅସାଧୁ ବ୍ୟବସାୟୀଙ୍କ ଉପରେ କଡ଼ା ନଜର ରଖିବା ପାଇଁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ପୋଲିସ ପ୍ରଶାସନରେ ଏକ ବଡ଼ ଧରଣର ଆଇପିଏସ୍ ଅଦଳବଦଳ କରାଯାଇଛି। ସରକାରଙ୍କ ନୂତନ ବିଜ୍ଞପ୍ତି ଅନୁସାରେ ବରିଷ୍ଠ ଆଇପିଏସ୍ ଅଫିସର ଚରଣ ସିଂହ ମୀନାଙ୍କୁ ଉତ୍ତରାଞ୍ଚଳ ଡିଆଇଜି ଭାବେ ନିଯୁକ୍ତି ଦିଆଯାଇଥିବା ବେଳେ ଆଶିଷ ସିଂହଙ୍କୁ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଦିଆଯାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଅଧିକ ସୁଦୃଢ଼ ଓ କ୍ରିୟାଶୀଳ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ସୂଚନା ଅନୁସାରେ, ଏହି ଅଦଳବଦଳ ପ୍ରକ୍ରିୟାରେ ଏକାଧିକ ଜିଲ୍ଲାର ଏସ୍ପି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଦାୟିତ୍ୱରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ନୂତନ ପଦବୀରେ ଯୋଗଦେବା ପରେ ଅପରାଧ ନିୟନ୍ତ୍ରଣ, ସାଧାରଣ ଜନତାଙ୍କୁ ସୁରକ୍ଷା ପ୍ରଦାନ ଏବଂ ପୋଲିସ ସେବାକୁ ଅଧିକ ଲୋକାଭିମୁଖୀ କରିବା ଉପରେ ଏହି ଅଧିକାରୀମାନେ ଗୁରୁତ୍ୱ ଦେବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ମନ୍ତ୍ର ଭିତରେ ସ୍ୱାମୀ ବିବେକାନନ୍ଦଙ୍କ ଅନ୍ତ୍ୟୋଦୟ ବିଚାରଧାରା ନିହିତ ଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରକାଶ କରିଛନ୍ତି। ସମାଜର ଶେଷ ଧାଡ଼ିରେ ଥିବା ବ୍ୟକ୍ତିଙ୍କ ପାଖରେ ବିକାଶର ସୁଫଳ ପହଞ୍ଚାଇବା ଏବଂ ଗରିବ କଲ୍ୟାଣ ନୀତିକୁ ଆଗେଇ ନେବା ପାଇଁ ସରକାର ସଂକଳ୍ପବଦ୍ଧ। ସ୍ୱାମୀଜୀଙ୍କ ଜୀବନ ଦର୍ଶନ ଓ ସମାଜସେବା ମନୋଭାବ ଆଜିର ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ବୋଲି ସେ କହିଛନ୍ତି। ସୂଚନା ଅନୁସାରେ, ରାଜ୍ୟ ସରକାର ସ୍ୱାମୀଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜନକଲ୍ୟାଣକାରୀ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରୁଛନ୍ତି। ଗ୍ରାମାଞ୍ଚଳର ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସାମାଜିକ ସୁରକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ସହ ପ୍ରତ୍ୟେକ ନାଗରିକଙ୍କୁ ସଶକ୍ତ କରିବା ସରକାରଙ୍କ ମୁଖ୍ୟ ଲକ୍ଷ୍ୟ। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଓ ସାଧାରଣ ଜନତା ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟ ପ୍ରଶାସନରେ ସରକାରୀ ଫାଇଲ ଗାୟବ ହେବାକୁ ନେଇ ମୁଖ୍ୟମନ୍ତ୍ରୀ ବଡ଼ ବୟାନ ଦେଇଛନ୍ତି। ଫାଇଲ ଗାୟବ ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଛି ବୋଲି ସେ ସନ୍ଦେହ ପ୍ରକାଶ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି। ପ୍ରଶାସନିକ ସ୍ୱଚ୍ଛତା ଓ ବିଶ୍ୱସନୀୟତା ବଜାୟ ରଖିବା ପାଇଁ ଏପରି ଅନିୟମିତତାକୁ ଆଦୌ ବରଦାସ୍ତ କରାଯିବ ନାହିଁ ବୋଲି ସେ କଡ଼ା ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, ଏହି ଘଟଣାରେ ସମ୍ପୃକ୍ତ ଥିବା ଦୋଷୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗୁରୁତ୍ୱପୂର୍ଣ୍ଣ ସରକାରୀ ଦସ୍ତାବିଜଗୁଡ଼ିକର ସୁରକ୍ଷା ପାଇଁ କଡ଼ା ନିୟମାବଳୀ ପ୍ରସ୍ତୁତ କରିବା ସହ ଭବିଷ୍ୟତରେ ଯେପରି ଏପରି ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଭାରତର ବୈଦେଶିକ ମୁଦ୍ରା ଭଣ୍ଡାର ଫରେନ୍ ଏକ୍ସଚେଞ୍ଜ ରିଜର୍ଭରେ ବିଶାଳ ବୃଦ୍ଧି ଦେଖିବାକୁ ମିଳିଛି। Reserve bank of India RBI ଦ୍ୱାରା ପ୍ରକାଶିତ ସଦ୍ୟତମ ତଥ୍ୟ ଅନୁସାରେ ବୈଦେଶିକ ମୁଦ୍ରା ସମ୍ପତ୍ତି ଏବଂ ସ୍ୱର୍ଣ୍ଣ ଭଣ୍ଡାରରେ ବୃଦ୍ଧି ହେତୁ ଦେଶର ମୋଟ ବୈଦେଶିକ ମୁଦ୍ରା ଭଣ୍ଡାର 717 ବିଲିୟନ ଡଲାର, ପ୍ରାୟ 716.9 ବିଲିୟନ ଡଲାର ନିକଟରେ ପହଞ୍ଚିଛି। ଗୋଟିଏ ସପ୍ତାହ ମଧ୍ୟରେ ଏଥିରେ ପ୍ରାୟ 9.9 ବିଲିୟନ ଡଲାରର ଜବରଦସ୍ତ ବୃଦ୍ଧି ଘଟିଛି। ସୂଚନା ଅନୁସାରେ, ବୈଦେଶିକ ମୁଦ୍ରା ସମ୍ପତ୍ତି ଏଫ୍ସିଏ ଏବଂ ସୁନା ଗଚ୍ଛିତ ପରିମାଣ ବଢ଼ିବା ଯୋଗୁଁ ଭାରତୀୟ ଅର୍ଥନୀତିକୁ ଏକ ବଡ଼ ଶକ୍ତି ମିଳିଛି। ବିଦେଶୀ ନିବେଶକଙ୍କ ନିବେଶ ବୃଦ୍ଧି ଏବଂ ଆରବିଆଇର ସଠିକ୍ ଆର୍ଥିକ ନୀତି ଯୋଗୁଁ ଭାରତର ଆନ୍ତର୍ଜାତିକ ମୁଦ୍ରା ସ୍ଥିତି ଅଧିକ ଅଧିକ ସୁଦୃଢ଼ ହୋଇପାରିଛି, ଯାହା ଦେଶର ଆମଦାନୀ, ରପ୍ତାନୀ ଓ ଟଙ୍କାର ମୂଲ୍ୟ ସ୍ଥିର ରଖିବାରେ ସହାୟକ ହେବ।
ପରବର୍ତ୍ତୀ ଖବର, ବେସରକାରୀ ବିମାନ ସେବା ସଂସ୍ଥା ଷ୍ଟାର ଏୟାର ନିଜର ବିମାନ ସେବା ବନ୍ଦ କରିବା ନିଷ୍ପତ୍ତିରେ ପରିବର୍ତ୍ତନ ଆଣିଛି। କମ୍ପାନୀ ପକ୍ଷରୁ ପୁଣି ଥରେ ଭୁବନେଶ୍ୱର ହାଇଦ୍ରାବାଦ ରୁଟ୍ରେ ବିମାନ ଚଳାଚଳ ଆରମ୍ଭ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ଏହି ରୁଟ୍ରେ ସେବା ବନ୍ଦ କରିବା ପାଇଁ ଯୋଜନା କରାଯାଇଥିଲେ ବି ଯାତ୍ରୀଙ୍କ ସୁବିଧା ଓ ଚାହିଦାକୁ ଦୃଷ୍ଟିରେ ରଖି କମ୍ପାନୀ ନିଜ ନିଷ୍ପତ୍ତି ବଦଳାଇଛି। ସୂଚନା ଅନୁସାରେ, ଏହି ରୁଟ୍ରେ ପୁନର୍ବାର ବିମାନ ଚଳାଚଳ ଆରମ୍ଭ ହେବା ଦ୍ୱାରା ଓଡ଼ିଶା ଓ ତେଲେଙ୍ଗାନା ମଧ୍ୟରେ ଯାତାୟାତ କରୁଥିବା ବିଜନେସ୍ ଯାତ୍ରୀ, ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କୁ ବଡ଼ ଆଶ୍ୱସ୍ତି ମିଳିବ। ଏହି ସେବା ପୁନଃ କାର୍ଯ୍ୟକ୍ଷମ ହେବା ଦ୍ୱାରା ଦୁଇ ସହର ମଧ୍ୟରେ ବିମାନ ଯୋଗାଯୋଗ ଅଧିକ ସୁଗମ ଓ ସହଜ ହୋଇପାରିବ। ପରବର୍ତ୍ତୀ ଖବର, ତାମିଲନାଡୁ ରାଜନୀତିରେ ଏବେ ମାଗଣା କାର୍ ଯୋଗାଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ ତାମିଝାଗା ଭେଟ୍ରି କାଜାଗମ ପକ୍ଷରୁ ଦିଆଯାଇଥିବା ମାଗଣା ଗାଡ଼ି ଅଫରକୁ ଶାସକ ଡିଏମ୍କେ ପ୍ରତ୍ୟାଖ୍ୟାନ କରିଛି। ଏହି ଘଟଣାକୁ ନେଇ ରାଜନୈତିକ ବାକ୍ଯୁଦ୍ଧ ତୀବ୍ର ହେବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ସୂଚନା ଅନୁସାରେ, ସରକାରୀ ସ୍ତରରେ ଜନସାଧାରଣଙ୍କ ପାଇଁ ପର୍ଯ୍ୟାପ୍ତ ଏବଂ ଉତ୍ତମ ପରିବହନ ସେବା ଉପଲବ୍ଧ ଥିବାରୁ ଏଭଳି କୌଣସି ବ୍ୟକ୍ତିଗତ କିମ୍ବା ଦଳୀୟ ମାଗଣା ଗାଡ଼ି ଅଫରର ଆବଶ୍ୟକତା ନାହିଁ ବୋଲି ସରକାର ଦର୍ଶାଇଛନ୍ତି। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପ୍ରଚାର କରାଯାଉଥିବା ନେଇ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନ ରାଜନୀତିରେ ପୁଣିଥରେ ବଡ଼ ଧରଣର ହଟଚମଟ ଦେଖିବାକୁ ମିଳିଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ବଢୁଥିବା ବେଳେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ସେହବାଜ ସରିଫଙ୍କ ଗାଦିକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ଇମ୍ରାନ ଖାନ ପୁଣିଥରେ ଜେଲ୍ ଯିବା ଘଟଣା ପଛରେ ପାକିସ୍ତାନ ସେନାପ୍ରଧାନ ଅସୀମ ମୁନିରଙ୍କ ସିଧାସଳଖ ହାତ ଥିବା ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ଇମ୍ରାନଙ୍କ ବୃଦ୍ଧି ପାଉଥିବା ଜନପ୍ରିୟତା ଏବଂ ବିରୋଧୀ ଦଳଗୁଡ଼ିକର କ୍ରମାଗତ ବିକ୍ଷୋଭ ସେହବାଜ ସରକାରଙ୍କ ପାଇଁ ସଙ୍କଟ ସୃଷ୍ଟି କରିଛି। ଅନ୍ୟପଟେ ସେନା ଓ ପ୍ରଶାସନ ମିଳିତ ଭାବେ ଇମ୍ରାନଙ୍କୁ ରାଜନୀତିରୁ ଦୂରେଇ ରଖିବା ପାଇଁ ଆଇନଗତ କାର୍ଯ୍ୟାନୁଷ୍ଠାନକୁ କଡ଼ାକଡ଼ି କରୁଥିବା ଅଭିଯୋଗ ହେଉଛି। ଏହି ସ୍ଥିତି ଯୋଗୁଁ ପାକିସ୍ତାନର ଆଭ୍ୟନ୍ତରୀଣ ରାଜନୈତିକ ବାତାବରଣ ଅଧିକ ଅସ୍ଥିର ହୋଇପଡ଼ିଛି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଅଗଷ୍ଟ 22 ତାରିଖ ଶନିବାର। ଆଜି ସକାଳର କେତୋଟି ବଡ଼ ଖବର ରହିଛି, ଚାଲନ୍ତୁ ଦେଖିବା। ତା ପୂର୍ବରୁ ଏକ ଛୋଟ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଦବେଇ ଦିଅନ୍ତୁ। ତେବେ ଯାହା ବି ତାଜା ନ୍ୟୁଜ୍ ଆସିବ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଆଉ ଆପଣ କେଉଁ ଜିଲ୍ଲାରୁ ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ଲିଖନ୍ତୁ। ପ୍ରଥମ ଖବର, ଓଡ଼ିଶାରେ AIIA, All India Institute of Ayurveda ଢାଞ୍ଚାରେ ଆୟୁଷ ଶିକ୍ଷା ଓ ଚିକିତ୍ସା ସେବାର ବିକାଶ କରାଯିବ। ଦୀର୍ଘଦିନ ଧରି ଅସଜଡ଼ା ହୋଇ ପଡ଼ିରହିଥିବା ଆୟୁଷ ଭିତ୍ତିଭୂମିକୁ ଏବେ ନୂଆ ରୂପ ମିଳିବାକୁ ଯାଉଛି। ରାଜ୍ୟରେ ଆୟୁର୍ବେଦ, ହୋମିଓପାଥ, ୟୁନାନୀ ଓ ଯୋଗ ଶିକ୍ଷାର ଗୁଣବତ୍ତା ବୃଦ୍ଧି ସହ ରୋଗୀଙ୍କୁ ଆଧୁନିକ ତଥା ଉଚ୍ଚମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ରାଜ୍ୟର ବିଭିନ୍ନ ଆୟୁଷ କଲେଜ ଓ ହସ୍ପିଟାଲଗୁଡ଼ିକର କୋଠାବାଡ଼ି, ପରୀକ୍ଷାଗାର ଏବଂ ଗବେଷଣା କେନ୍ଦ୍ରର ସଂସ୍କାର କରାଯିବ। ଜାତୀୟ ସ୍ତରର ମାନକ ଅନୁସାରେ ଭିତ୍ତିଭୂମି ପ୍ରସ୍ତୁତ କରାଯାଇ ଅଧିକରୁ ଅଧିକ ଆୟୁଷ ଡାକ୍ତର ଓ ଗବେଷକ ନିୟୋଜିତ କରାଯିବ। ଏହାଦ୍ୱାରା ରାଜ୍ୟର ସାଧାରଣ ଜନତା ସ୍ୱଳ୍ପ ଖର୍ଚ୍ଚରେ ଉତ୍ତମ ପାରମ୍ପରିକ ଓ ଆୟୁଷ ଚିକିତ୍ସା ସୁବିଧା ପାଇପାରିବେ। ପରବର୍ତ୍ତୀ ଖବର, ଟ୍ରାଫିକ ନିୟମ ଭାଙ୍ଗୁଥିବା ଗାଡ଼ି ଚାଳକଙ୍କ ପାଇଁ ସାବଧାନ ସୂଚନା। ଟ୍ରାଫିକ ନିୟମ ଉଲ୍ଲଂଘନକାରୀଙ୍କ ଉପରେ ପୋଲିସ ଓ ପରିବହନ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଥିବା ବେଳେ ମାତ୍ର ଗୋଟିଏ ଦିନରେ 11,011ଟି ଇ ଚାଲାଣ କଟାଯାଇଛି। ସହରରେ ଗାଡ଼ି ଚଳାଚଳକୁ ସୁରକ୍ଷିତ ଓ ନିୟନ୍ତ୍ରିତ କରିବା ପାଇଁ ସ୍ୱୟଂଚାଳିତ କ୍ୟାମେରା ଏବଂ ପୋଲିସ ଚେକିଂ ଜରିଆରେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁସାରେ, ବେପରୁଆ ଗାଡ଼ି ଚାଳନା, ହେଲମେଟ୍ ନ ପିନ୍ଧିବା, ସିଟ୍ ବେଲ୍ଟ ନ ବାନ୍ଧିବା, ରେଡ୍ ଲାଇଟ୍ ଡେଇଁବା ଏବଂ ଓଭର ସ୍ପିଡିଂ ପାଇଁ ଏହି ସବୁ ଚାଲାଣ କଟାଯାଇଛି। ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିବା ସହ ଅନାବଶ୍ୟକ ଜରିମାନାରୁ ବଞ୍ଚିବା ପାଇଁ ସଚେତନତାର ସହ ଗାଡ଼ି ଚଳାଇବାକୁ ପରିବହନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର 1 କୋଟିରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ପ୍ରଦାନ କରାଯିବ। ଏହି ଉପଲକ୍ଷେ ନୟାଗଡ଼ଠାରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ମହିଳାମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ହସ୍ତାନ୍ତର କରିବେ। ମହିଳା ସଶକ୍ତିକରଣକୁ ଆହୁରି ସୁଦୃଢ଼ କରିବା ପାଇଁ ସରକାରୀ ସ୍ତରରେ ଏହି ବ୍ୟାପକ ପ୍ରସ୍ତୁତି କରାଯାଇଛି। ସୂଚନା ଅନୁସାରେ, ଏହି ଯୋଜନା ଜରିଆରେ ରାଜ୍ୟର କୋଟି କୋଟି ମହିଳା ଉପକୃତ ହେଉଥିବା ବେଳେ ପଞ୍ଚମ କିସ୍ତି ବାବଦକୁ କୋଟି କୋଟି ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ନୟାଗଡ଼ରେ ହେବାକୁ ଥିବା ଏହି ସମାବେଶରେ ହଜାର ହଜାର ମହିଳା, ଶ୍ରଦ୍ଧାଳୁ ଓ ହିତାଧିକାରୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି, ଯାହା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ଓ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ଖାଉଟିମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ସୁବିଧା ଉପଲବ୍ଧ କରାଯାଇଛି। ଏବେ କାଗଜ କିମ୍ବା ପ୍ଲାଷ୍ଟିକ ରାସନ କାର୍ଡ ପାଖରେ ନଥିଲେ ମଧ୍ୟ ଯୋଗ୍ୟ ହିତାଧିକାରୀମାନେ ସରକାରୀ ରାସନ ଦୋକାନରୁ ଚାଉଳ ଓ ଅନ୍ୟାନ୍ୟ ଖାଉଟି ସାମଗ୍ରୀ ପାଇପାରିବେ। ଏହି ନୂଆ ସୁବିଧା ଅନୁସାରେ ହିତାଧିକାରୀମାନେ ନିଜର ଆଧାର କାର୍ଡ ନମ୍ବର କିମ୍ବା ବାୟୋମେଟ୍ରିକ୍ ସାହାଯ୍ୟରେ ରାସନ ନେଇପାରିବେ। ଏକ ଦେଶ ଏକ ରାସନ କାର୍ଡ ଯୋଜନା ଯୋଗୁଁ ପ୍ରବାସୀ ଶ୍ରମିକ ଓ ଅନ୍ୟ ସ୍ଥାନରେ ରହୁଥିବା ଲୋକମାନେ ନିଜର ଆଧାର ପ୍ରମାଣୀକରଣ କରି ଦେଶର କୌଣସି ବି ସରକାରୀ ରାସନ ଦୋକାନରୁ ନିଜ ପ୍ରାପ୍ୟ ଗ୍ରହଣ କରିପାରିବେ। ଏହାଛଡ଼ା ହିତାଧିକାରୀମାନେ ମୋବାଇଲ ଆପ୍ କିମ୍ବା ଖାଉଟି କଲ୍ୟାଣ ପୋର୍ଟାଲରୁ ଡିଜିଟାଲ ଇ ରାସନ କାର୍ଡ ଡାଉନଲୋଡ୍ କରି ତାହାକୁ ଦେଖାଇ ମଧ୍ୟ ସାମଗ୍ରୀ ସଂଗ୍ରହ କରିପାରିବେ। ତେବେ ଏହି ସୁବିଧାର ଲାଭ ଉଠାଇବା ପାଇଁ ରାସନ କାର୍ଡ ସହ ଯୋଡ଼ି ହୋଇଥିବା ପ୍ରତ୍ୟେକ ସଦସ୍ୟଙ୍କର ଆଧାର ସଂଯୋଗୀକରଣ ସମ୍ପୂର୍ଣ୍ଣ ହୋଇଥିବା ବାଧ୍ୟତାମୂଳକ। ପରବର୍ତ୍ତୀ ଖବର, ପ୍ରବଳ ବର୍ଷା ଓ ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ସମ୍ପୃକ୍ତ ଜିଲ୍ଲାର 205ଟି ସ୍କୁଲ ଏବଂ 267ଟି ଅଙ୍ଗନବାଡି କେନ୍ଦ୍ରକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଜଳ ଜମି ରହିବା ଏବଂ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ଛାତ୍ରଛାତ୍ରୀ ଓ ଆବଶ୍ୟକୀୟ କୋମଳମତି ଶିଶୁମାନଙ୍କ ଯାତାୟାତରେ ଅସୁବିଧା ସୃଷ୍ଟି ହୋଇଛି। ଏହାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ଓ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ସାମୟିକ ଭାବେ ବନ୍ଦ ରଖାଯାଇଛି। ସ୍ଥିତି ସ୍ୱାଭାବିକ ହେବା ପରେ ପୁନର୍ବାର ସ୍କୁଲ ଓ କେନ୍ଦ୍ରଗୁଡ଼ିକ ଖୋଲାଯିବ। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି ବର୍ଷାର ପରିମାଣ ବୃଦ୍ଧି ପାଇବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 24 ତାରିଖରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଥିବା ବେଳେ 27 ତାରିଖ ବେଳକୁ ଏହା ଲଘୁଚାପର ରୂପ ନେଇପାରେ। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଓ ବିଜୁଳି ଘଡ଼ଘଡ଼ି ହେବାର ପୂର୍ବାନୁମାନ କରାଯାଇଛି। ଏହି ସ୍ଥିତିକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ପକ୍ଷରୁ 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ସହ ପବନର ବେଗ ବୃଦ୍ଧି ପାଇବା ଆଶଙ୍କା ଥିବାରୁ ସାଧାରଣ ଜନତା ଓ ମତ୍ସ୍ୟଜୀବୀଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବଜାରରେ ବିକ୍ରି ହେଉଥିବା ଅଭେଜାଲ ଓ ନକଲି ପନିରକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ପନିରକୁ ତେଲରେ ଛାଣିଲେ ଫେଣ ବାହୁଛି ଏବଂ କାଟିବା ସମୟରେ ଏହା ଭାଙ୍ଗି ଫାଟିଯାଉଛି, ଯାହା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଦୁଗ୍ଧ ବଦଳରେ କେମିକାଲ, ଡିଟର୍ଜେଣ୍ଟ ଏବଂ ନିମ୍ନମାନ ସାମଗ୍ରୀ ବ୍ୟବହାର କରି ଏହି ନକଲି ପନିର ପ୍ରସ୍ତୁତ କରାଯାଉଛି, ଯାହା ପନିର ନୁହେଁ ବରଂ ପେଟକୁ ବିଷ ଯାଉଥିବା ସଦୃଶ ହୋଇଛି। ସୂଚନା ଅନୁସାରେ, ଏପରି କେମିକାଲଯୁକ୍ତ ପନିର ଖାଇବା ଦ୍ୱାରା ଲୋକଙ୍କର ପେଟ ରୋଗ, କିଡନୀ ଓ ଲିଭର ସମସ୍ୟା ଭଳି ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ବଜାରରେ ଏଭଳି କାରବାର ଉପରେ କଡ଼ା ନଜର ରଖିବା ସହ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଚଢ଼ାଉ ଚିରାଉ ଓ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, 2024 ମସିହାରେ ବଜାରରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ଅନିୟନ୍ତ୍ରିତ ଭାବେ ବୃଦ୍ଧି ପାଇବାରେ ଲାଗିଛି। ଡାଲି, ଖାଇବା ତେଲ, ଚିନି ଭଳି ଅତ୍ୟାବଶ୍ୟକ ଜିନିଷର ଦାମ ଆକାଶ ଛୁଆଁ ହୋଇଥିବାରୁ ସାଧାରଣ ଖାଉଟି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯୋଗାଣ ବିଭାଗ ପକ୍ଷରୁ କେବଳ ଆନୁଷ୍ଠାନିକ ଭାବେ ଚଢ଼ାଉ କରାଯାଇ ବସି ପଡୁଥିବାରୁ ବ୍ୟବସାୟୀମାନେ ନିଜ ଇଚ୍ଛା ମୁତାବକ ଦର ନିର୍ଦ୍ଧାରଣ କରୁଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ, କଳାବଜାରୀ ଓ ଅସାଧୁ ବ୍ୟବସାୟୀଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନଥିବାରୁ ଦରଦାମ କାବୁ ବାହାରକୁ ଚାଲିଯାଇଛି। କୃତ୍ରିମ ଅଭାବ ସୃଷ୍ଟି କରି ଅଧିକ ଦାମରେ ସାମଗ୍ରୀ ବିକ୍ରି କରାଯାଉଥିବା ବେଳେ ଯୋଗାଣ ବିଭାଗ ନୀରବ ଦ୍ରଷ୍ଟା ସାଜିଛି। ଦରଦାମ ନିୟନ୍ତ୍ରଣ ପାଇଁ ସରକାରୀ ସ୍ତରରେ ତୁରନ୍ତ କଡ଼ା ନିୟମ ଓ ନିୟମିତ ଚଢ଼ାଉ କରିବାକୁ ସାଧାରଣରେ ଦାବି ହେଉଛି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଜେଲ୍ କର୍ମଚାରୀ ଓ ଅଧିକାରୀଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କର ପୋଷାକ ଭତ୍ତାକୁ ଦୁଇ ଗୁଣ ବୃଦ୍ଧି କରାଯାଇଛି। ଏହି ବର୍ଦ୍ଧିତ ଭତ୍ତା ଫଳରେ ରାଜ୍ୟ ସରକାରଙ୍କ କୋଷାଗାରରୁ ବାର୍ଷିକ ଅତିରିକ୍ତ 96.22 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଜେଲ୍ ପ୍ରଶାସନରେ କାର୍ଯ୍ୟରତ କର୍ମଚାରୀଙ୍କ ମନୋବଳ ବୃଦ୍ଧି ଏବଂ ସେମାନଙ୍କର ସେବା ପ୍ରତି ପ୍ରୋତ୍ସାହନ ସ୍ୱରୂପ। ସୂଚନା ଅନୁସାରେ, ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ବିଭିନ୍ନ ଜେଲ୍ରେ କାର୍ଯ୍ୟରତ ହଜାର ହଜାର କର୍ମଚାରୀ ଓ ଅଧିକାରୀ ସିଧାସଳଖ ଉପକୃତ ହେବେ। କର୍ତ୍ତବ୍ୟରତ ଜେଲ୍ କର୍ମଚାରୀମାନେ ନିଜର ଆବଶ୍ୟକୀୟ ପୋଷାକ ଓ ୟୁନିଫର୍ମ ପରିଧାନ ପାଇଁ ଏହି ବର୍ଦ୍ଧିତ ଆର୍ଥିକ ସହାୟତା ପାଇପାରିବେ। ପରବର୍ତ୍ତୀ ଖବର, ଗାଡ଼ି ମାଲିକ ଓ ପରିବହନ ବ୍ୟବସାୟୀଙ୍କ ପାଇଁ ଏକ ଆଶ୍ୱସ୍ତିକର ଖବର। ଗାଡ଼ିର ପରମିଟ୍ ମିଳିବା ଓ ଏହାର ନବୀକରଣ ପ୍ରକ୍ରିୟାକୁ ସହଜ କରିବା ପାଇଁ ପରିମାଣିକ ଅବଧିକୁ 5 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିବାକୁ ଯୋଜନା କରାଯାଉଛି। ଏହି ନିଷ୍ପତ୍ତି ଫଳରେ ଗାଡ଼ି ମାଲିକମାନଙ୍କୁ ପ୍ରତିବର୍ଷ ବାରମ୍ବାର ସରକାରୀ ଦପ୍ତରକୁ ଦୌଡ଼ିବାକୁ ପଡ଼ିବ ନାହିଁ ଏବଂ ସେମାନଙ୍କର ସମୟ ସହ ଆର୍ଥିକ ସମ୍ପ୍ରଫେସନାଲ ମଧ୍ୟ ହୋଇପାରିବ। ସୂଚନା ଅନୁସାରେ, ଏହି ସୁବିଧା ବିଶେଷ କରି ବ୍ୟବସାୟିକ ଗାଡ଼ି, ପରିବହନ ବସ୍ ଏବଂ ମାଲବାହୀ ଗାଡ଼ି ମାଲିକମାନଙ୍କ ପାଇଁ ବେଶ୍ ଫାଇଦାଜନକ ହେବ। ଆବଶ୍ୟକ କାଗଜପତ୍ର, ଫିଟନେସ୍ ପ୍ରମାଣପତ୍ର ଓ ନିୟମାବଳୀ ପୂରଣ କରୁଥିବା ଗାଡ଼ିଗୁଡ଼ିକୁ ହିଁ ଏହି 5 ବର୍ଷିଆ ପରମିଟ୍ ବୃଦ୍ଧିର ସୁଯୋଗ ମିଳିବ। ଏହାଦ୍ୱାରା ପରିବହନ କ୍ଷେତ୍ରରେ ସ୍ୱଚ୍ଛତା ଆସିବା ସହ ପରିବହନ ବ୍ୟବସାୟୀମାନେ ସହଜରେ ନିଜ ସେବା ଯୋଗାଇ ପାରିବେ। ପରବର୍ତ୍ତୀ ଖବର, ଓଡ଼ିଶା ବଜାରରେ ନକଲି ଏନ୍ସିଇଆରଟି ବହି ବିକ୍ରି ହେଉଥିବା ବେଳେ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଶୂନ ହୋଇପଡ଼ିଛି। ସରକାରୀ ସ୍ତରରେ ଆବଶ୍ୟକ ପୁସ୍ତକ ଯୋଗାଣରେ ବିଳମ୍ବ ହେଉଥିବାରୁ ଏହାର ସିଧାସଳଖ ଫାଇଦା ଅସାଧୁ ଭେଣ୍ଡର ଓ ବ୍ୟବସାୟୀମାନେ ନେଉଛନ୍ତି। ଫଳରେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବାଧ୍ୟ ହୋଇ ବଜାର ବଜାରରୁ ନକଲି ଓ ନିମ୍ନମାନର ବହି ଅଧିକ ଦାମରେ କିଣୁଛନ୍ତି। ସୂଚନା ଅନୁସାରେ, ଶିକ୍ଷାବର୍ଷ ଆରମ୍ଭ ହେବା ପରେ ବି ସ୍କୁଲ ଓ ବଜାରରେ ସଠିକ୍ ସମୟରେ ଅସଲି ଏନ୍ସିଇଆରଟି ବହି ପହଞ୍ଚି ପାରୁନାହିଁ। ଏହି ସୁଯୋଗରେ କେତେକ ଅସାଧୁ ବ୍ୟବସାୟୀ କମ୍ ଗୁଣବତ୍ତା ଅସଲି ବହି ଭଳି ଦିଶୁଥିବା ନକଲି ବହି ଛାପି ବଜାରକୁ ଛାଡୁଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ବେଳେ ଏହି ନକଲି କାରବାର ଉପରେ କଡ଼ା ନଜର ରଖିବା ସହ ଶୀଘ୍ର ପୁସ୍ତକ ଯୋଗାଣ ପାଇଁ ଦାବି ହେଉଛି। ପରବର୍ତ୍ତୀ ଖବର, ଆଗାମୀ ପାର୍ବଣ ଋତୁକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡିଜିପି ଏକ ଗୁରୁତ୍ୱପୂର୍ଣ୍ଣ ଭିଡିଓ କନଫରେନ୍ସିଂ ବୈଠକ କରିଛନ୍ତି। ଏହି ବୈଠକରେ ସମସ୍ତ ଜିଲ୍ଲାର ଏସ୍ପି, ଡିଆଇଜି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଯୋଗ ଦେଇଥିଲେ। ପାର୍ବଣ ସମୟରେ ଆଇନ ଶୃଙ୍ଖଳା ରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଶାନ୍ତି ବଜାୟ ରଖିବା ପାଇଁ ଆଗୁଆ ସୁରକ୍ଷା ପ୍ରସ୍ତୁତି ଉପରେ ଡିଜିପି ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ସୂଚନା ଅନୁସାରେ, ପୂଜା ମଣ୍ଡପଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଅସାମାଜିକ ତତ୍ତ୍ୱଙ୍କ ଉପରେ ନଜର ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ଗୁଜବ ରୋକିବା ପାଇଁ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବାକୁ ଏବଂ ଜନସାଧାରଣଙ୍କ ସୁରକ୍ଷା ନିଶ୍ଚିତ କରିବାକୁ ସମସ୍ତ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ସମ୍ଭାବ୍ୟ ବନ୍ୟା ଓ ଜଳବନ୍ଦୀ ସମସ୍ୟାର ସ୍ଥାୟୀ ନିରାକରଣ ପାଇଁ ନଗର ଉନ୍ନୟନ ମନ୍ତ୍ରୀ ବନ୍ୟା ନିୟନ୍ତ୍ରଣ ପଦକ୍ଷେପକୁ ଜୋରଦାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ଷାଦିନେ ଦୁଇ ସହରର ବିଭିନ୍ନ ତଳିଆ ଅଞ୍ଚଳରେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହେଉଥିବାରୁ ସେଗୁଡ଼ିକର ତୁରନ୍ତ ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ କଡ଼ା ନିର୍ଦ୍ଦେଶ ପ୍ରଦାନ କରାଯାଇଛି। ସୂଚନା ଅନୁସାରେ, ସହରର ମୁଖ୍ୟ ଡ୍ରେନ୍ଗୁଡ଼ିକର ସଫେଇ, ପମ୍ପିଂ ସେଟ୍ ପ୍ରସ୍ତୁତ ରଖିବା ଏବଂ ଜଳବନ୍ଦୀ ଅଞ୍ଚଳରୁ ତୁରନ୍ତ ପାଣି ନିଷ୍କାସନ।